ହାଏ, ମୁଁ ପ୍ରୀତିଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆପଣମାନେ ଭାବୁଥିବେ କ'ଣ ପାଇଁ ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆଜି ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ କରିବି, ସେଥିପାଇଁ ଶାଢ଼ୀ ପିନ୍ଧିଛି। ଏବେ ମୁଁ ରେଡ଼ି ହେଇଯିବି, ରେଡ଼ି ହେଇଗଲା ପରେ ଭିଡ଼ିଓ କରିବି। ମମିଙ୍କର କିଛି ଚୁଡ଼ି ଥିଲା, ତାକୁ ଏବେ ପିନ୍ଧିଦେବି। ଏବେ ପୁରା ମେକଅପ୍ ନେଇଗଲି। ଏବେ ଇନଷ୍ଟାରେ ସର୍ଟ ଭିଡ଼ିଓ କରିବି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଯାଆନ୍ତୁ ଜଲ୍ଦି ଜଲ୍ଦି ଆଉ ସର୍ଚ୍ଚ କରନ୍ତୁ priya.darshani6370। ଏବେ ସରିଗଲା, ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ ସାରିଦେଲି। ଏବେ ବସିଛି। ଏବେ ବାଜିଲାଣି ଟାଇମ୍ 2ଟା ହେଇଗଲାଣି। ବସିକି ରହିଛି, କାହିଁକିନା ପାଗ ବି କାଉଁଳିଆ କରିଦେଲାଣି। ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ଚେଞ୍ଜ କରିସାରିକି ବସିକି ରହିଛି, ଖାଉଛି ମିକ୍ସଚର୍, କାହିଁକିନା ଭାତ ଖାଇଥିଲି 10ଟା ବେଳେ। 10ଟା ବେଳେ ଭାତ, ଭଜା ଆଉ ଟମାଟୋ ଦଳା, ବାଇଗଣ ଦଳା ଏସବୁ ଖାଇଥିଲି। ଆଉ ଏବେ ଖାଇବିନି। ଏବେ କମ୍ବଳ ଘୋଡ଼େଇକି ବସିଛି, ଆଉ କ'ଣ କରିବି? ମିକ୍ସଚର୍ ବସିକି ଖାଉଛି। 2ଟା ବାଜିଲାଣି, ଆଉ ମୁଁ ଭାତ ଖାଇବିନି, କାହିଁକିନା ମୁଁ ଗୋଟେ ଥର ଭାତ ଖାଏ, ମୋତେ ଭଲ ଲାଗେନି 2 ଥର ଖାଇବା ପାଇଁ। କେତେବେଳେ କେମିତି ଭୋକ ଲାଗିଲେ ଖାଇଦିଏ, ସବୁବେଳେ ନୁହେଁ। ବସିକି ଖାଉଛି, ବସିକି ରହିଛି। ଏବେ ସରିଗଲା, ଖାଇଦେନି ମିକ୍ସଚର୍। ଭାତ ତ ଖାଇଥିଲି, ଆଉ ଖାଇବାକୁ ଇଚ୍ଛା ନଥିଲା। ମିକ୍ସଚର୍ ଖାଇଲି, ଖାଇକି ପାଣି ପିଇନି। ଏବେ 2ଟା ହେଇଗଲାଣି, ଟିକେ ଶୋଇପଡ଼ିବି, ତାପରେ ଉଠିବି। ଏବେ ଟିକେ ଶୋଇବା ଦରକାର, ଟିକେ ରେଷ୍ଟ ନେଇଯିବି। ଏବେ ଶୋଇକି ଉଠି ପଇଲି, ନିଦ ଭାଙ୍ଗିଗଲା। ଅଧଘଣ୍ଟେ ଖଣ୍ଡେ ଶୋଇକି ରହିଲି, ମାନେ ନିଦ ଭାଙ୍ଗିଗଲା, ଉଠି ପଇଲି। ଦିନରେ ଏତେ ସମୟ ଶୋଇବା ପାଇଁ ଭଲ ଲାଗେ ନା, କାହିଁକିନା ଶୀତ ଦିନ, ଏତେ ସମୟ ଶୋଇକି ରହିଲେ ତ ଉଠିଲା ପରେ ଜ୍ୱର ଆସିଲା ଭଳିଆ ଲାଗିବ, ଭଲ ଲାଗିବନି। ସେଥିପାଇଁ ଉଠି ପଇଲି, ବସିକି ରହିଛି। କ'ଣ କରିବି? ଥଣ୍ଡା ଲାଗୁଛି ଭାରି ଜୋରେ। ପାଗ ବି କାଉଁଳିଆ କରିକି ରଖିଛି, ବର୍ଷା ତ ହେବ କହୁଥିଲା, କ'ଣ ହେବ ଦେଖାଯାଉ। ସକାଳୁ କୁହୁଡ଼ା ପୁରା ଅନ୍ଧାର କରି ରଖିଥିଲା, ତାପରେ କିଛି ସମୟ ଗଲା ପରେ ଖରା ଆସିଲା। ଖରା ଆସିଲା ପରେ ଏବେ ଟିକେ ପୁଣି କାଉଁଳିଆ କରିକି ରଖିଛି ପାଗ, କ'ଣ ହେବ ଦେଖାଯାଉ। ଖାଲି ତ ବର୍ଷା ହେଇ ଚାଲିଛି, କିଛି ଦିନ ଗ୍ୟାପ୍ ଦେଉଛି, ପୁଣି ବର୍ଷା ହେଉଛି, ପୁଣି କିଛି ଦିନ ଗ୍ୟାପ୍ ଦେଉଛି, ବର୍ଷା ହେଉଛି। ଏବେ ମୁଁ ବସିକି ରହିଛି ଏଇଠି ଘୋଡ଼େଇ ହେଇକି, କାହିଁକିନା ବହୁତ ଜୋର ଥଣ୍ଡା ଲାଗୁଛି। ଦେଖନ୍ତୁ, ଘୋଡ଼େଇ ହେଇକି ରହିଛି। ଟିଭି ଯାଇ ଦେଖନ୍ତି, ଲାଇନ୍ଟା ତ ପଳେଇ ଯାଇଛି, ଟିଭି ବି ଦେଖି ହେଉନି। ମାନେ ଫିଲ୍ମ ବସିକି ଦେଇଥାନ୍ତା, ଫିଲ୍ମ ଦେଖିଥାନ୍ତି ବସିକି। ଲାଇନ୍ ତ ପଳେଇ ଯାଉଛି, ଦେଖି ହେଉନି। ବସିକି ରହିଛି। ଆଜିର ରାତିର ପ୍ରୋଗ୍ରାମ୍ କ'ଣ ଅଛି, ମମି ଖାଇବା କ'ଣ କରିବେ ବୋଲି କହିବେ, କ'ଣ ଖାଇବୁ ସନ୍ଧ୍ୟା ହେଲେ ଜଣାପଡ଼ିବ କ'ଣ ଆଜି ଆଇଟମ୍ ହେବ ସନ୍ଧ୍ୟାରେ। ପବନ ବହୁତ ଜୋର ଦେଲାଣି, ବହୁତ ଜୋର ପବନ ଦେଉଛି। ବସିକି ରହିଛି। ଏଇତ ଦେଖନ୍ତୁ, ପବନ କେତେ ଜୋର ଦେଉଛି। ଝରକାରେ ବହୁତ ଜୋର ପବନ ଦେଉଛି, ପବନ ବହୁତ ଜୋର ଦେଉଛି, ବସିକି ରହିଛି। ଥଣ୍ଡା ବି ଧରିଲା, ନାକ ଫାକ ବନ୍ଦ ହେଇଗଲାଣି ପୁରା ଥଣ୍ଡାରେ। ଯେତେ ଜୋରରେ ଖରା ହେବ, ମୋ ଦେହ ସେତେ ଭଲ ରହିବ। ଯେଉଁଠୁ ଥଣ୍ଡା ଷ୍ଟାର୍ଟ ହେଇଯିବ କି ବର୍ଷା ହେବ, ସେବେଠୁ ଥଣ୍ଡା ଖାଲି ଧରିବ, ଥଣ୍ଡା ଭାରି ଜୋର ଧରିବ। କ'ଣ ଆଜି ହେବାର ଅଛି? ସେମିତି ତ କହୁଥିଲେ ସୁଜି ଆମର, ମୁଁ ସୁଜି କିଣିକି ନେଇକି ଆସିଥିଲି, ଭଜା ଭାଜିକି ରଖିଥିଲି, କାହିଁକିନା ନ ଭାଜିବା ଦୋଷରୁ, ନ ଭାଜିଲା ବେଳକୁ ଛୋଟ ଛୋଟ ଧଳା ଧଳା ପୋକ ହେଇଯାଉଛି ତା ଭିତରେ। ତାକୁ ସେ ସୁଜିକି, କଞ୍ଚା ସୁଜିକି ଭଜା ହେଇକି ରହେ, ବହୁତ ଦିନ ରହିବ, ବହୁତ ଦିନ ରହୁଛି। କଞ୍ଚା ସୁଜିକି ରଖିଲେ ପୋକ ହେଇଯାଉଛି, ଭଜା ହେଇକି ସୁଜି ରହିଲା ବେଳକୁ ବହୁତ ଭଲସେ ରହୁଛି, ପୋକ ଫୋକ ହେଉନି। ସେଥିପାଇଁ ମୁଁ ଭାଜିକି ଆଣିକି ତାକୁ ଦୋକାନରୁ କିଣିକି ଆଣିଥିଲି। ଦୋକାନରୁ କିଣିକି ଆଣିକି ତାକୁ 2-4 ଦିନ ରଖି ସାରିଲା ପରେ ତାକୁ ଭାଜିକି ଭଲସେ ରଖିଥିଲି। ଭଜା ହେଇକି ରହିଲା ବେଳକୁ ଉପମା କରିକି ବି ଖାଇ ହେବ କି ହାଲୁଆ କରିକି ବି ଖାଇ ହେବ। ଆଜି ଉପମା କରିବି ବୋଲି ମମି କହୁଥିଲେ, କିନ୍ତୁ କ'ଣ ହେବ ଠିକ୍ ନାହିଁ, ଦେଖାଯାଉ। ଯଦି ଉପମା ହେବ ହେବ, ଉପମା କରାଯିବ। ସନ୍ଧ୍ୟାରେ ଜଣାପଡ଼ିବ କ'ଣ ଆଇଟମ୍ ଆଜି ଖାଇବା, ସନ୍ଧ୍ୟା ଖାଇବା। ଏତେ ଜୋରରେ ଥଣ୍ଡା ଲାଗୁଛି, ମାନେ 4-5 ଦିନ ହେଇଗଲାଣି ଏତେ ଜୋର ଥଣ୍ଡା ହେଉଛି ରାତିରେ, ସେଥିପାଇଁ ଆମେ ସନ୍ଧ୍ୟାରେ ଯାହା ବି ଖାଉଛୁ ଖାଇ ଦେଇକି ଶୋଇପଡ଼ୁଛୁ। ମୋତେ କାଲି ରାତିରେ ଭୋକ ଲାଗିଲା ବୋଲି ମୁଁ ଚାହା ବିସ୍କୁଟ୍ ଖାଇଲି, ନହେଲେ ମୁଁ କାଲି ବି ଖାଇନଥାନ୍ତି। ଏତେ ଜୋରେ ଥଣ୍ଡା ଲାଗୁଥିଲା, ଦେଖିଲା ବେଳକୁ ଉଠିଲା ବେଳକୁ ମୋତେ ଭୋକ ଲାଗିଲା, ନହେଲେ ମୁଁ ସନ୍ଧ୍ୟାରେ ବରା ଫରା ଖାଇଥିଲି, ଶୋଇପଡ଼ିଥାନ୍ତି। ସେଥିପାଇଁ ଆଜି ବରା ଖାଇବାର ଆଉ ପ୍ରୋଗ୍ରାମ୍ ନାହିଁ, ବରା ଖାଇବୁନୁ। ଆଉ ସେଥିପାଇଁ ମମି କହିଛନ୍ତି ଉପମା କରିବା ପାଇଁ, ଉପମା କରାଯିବ। ଉପମା କରିଦେଲେ, ଉପମା କରିଦେଇ ଖାଇଦେଇକି ଶୋଇପଡ଼ିବୁ, କାହିଁକିନା ଟିଭି ଦେଖୁଥିବୁ। ମୁଁ ଶୋଇବା ସନ୍ଧ୍ୟାବେଳୁ ଶୋଇବା ଅଭ୍ୟାସ ନାହିଁ ଆମର। 10ଟା 11ଟା ବେଳେ ମୁଁ ବି ଶୁଏ, ମମି ବି ଶୁଅନ୍ତି 11ଟା ବେଳେ। କିନ୍ତୁ ସନ୍ଧ୍ୟାରେ ଆମେ ବେଣୁଷୁ ଖାଇଦେଇକି ଟିଭି ଦେଖୁ, କାହିଁକିନା ବହୁତ ଜୋରେ ଥଣ୍ଡା ଏତେ ଜୋର ହେଉଛି ଯେ ଭଲ ଲାଗୁନି ବାହାରକୁ ଯିବା ପାଇଁ କି ବସିବା ପାଇଁ କି କଥା କହିବା। ତଳକୁ ଓହ୍ଲେଇଲା ବେଳକୁ ପୁରା ବରଫ। ସେଥିପାଇଁ ଆମେ ସମସ୍ତେ ବସିକି ଟିଭି ଦେଖୁଛୁ, ମୋ ମମିଙ୍କର ମୋର। ଟିଭି ଦେଖି ସାରିକି 10ଟା ବେଳେ, 10ଟାରେ ପୁଣି ଶୋଇପଡ଼ୁଛୁ, କାହିଁକିନା ଆଉ ଖାଇବାକୁ ଇଚ୍ଛା ନଥାଏ। ସନ୍ଧ୍ୟା 7ଟା 8ଟା ଭିତରେ ଯେଉଁ ଖାଇବା ହେଇଯାଇଥାଏ ଆଉ ଇଚ୍ଛା ହୁଏନି, ସେଥିପାଇଁ ଆମେ ନ ଖାଇକି ବି ଶୋଇପଡ଼ୁ। ସେ ଆଜି ସେଇଆ କରିବି, 7ଟା 7:30 ସୁଦ୍ଧା ଖାଇବା ହେଇଗଲେ ଉପମା କରିମୁ, ଉପମା ଏକାଥରେ ଖାଇକି ଶୋଇପଡ଼ିବୁ। ବହୁତ ଜୋର ଥଣ୍ଡା ଲାଗୁଛି, କିଛି ବି ଭଲ ଲାଗୁନି ଖାଇବା ପାଇଁ। ଇଚ୍ଛା ହେଲେ ସିନା ଖାଇବୁ, ଏତେ ଜୋର ଥଣ୍ଡା ହେଉଛି ସନ୍ଧ୍ୟାବେଳେ, ସେଥିପାଇଁ ଏକାଥରକରେ ସନ୍ଧ୍ୟାବେଳୁ ହିଁ ଖାଇଦେଉଛୁ। ଦେଖାଯାଉ କ'ଣ ହେବ, ସନ୍ଧ୍ୟା ହେଲେ ତ ଜଣାପଡ଼ିବ। ସେତେ ସମୟ ଭିତରେ ମୁଁ ଟିକେ ବାଡ଼ିକି ଯିବି, ବୁଲିକି ଆସିବି, କାହିଁକିନା ଘର ଭିତରେ କେତେ ସମୟ, ମାନେ ଘର ଭିତରେ ରହିଲା ବେଳକୁ ଭଲ ଲାଗୁନି କେତେ ସମୟ ରହିବୁ। ତଥାପି ବାହାରେ ବହୁତ ଜୋର ଥଣ୍ଡା ପବନ ଦେଉଛି। ବୁଲି ଆସେ, ବୁଲିକି ଆସିଲେ ଜଣାପଡ଼ିବ କ'ଣ ମମି କହିବେ। ତାପରେ ବହୁତ ଶୀତ ଦିନରେ ତ 4ଟା ହେଇଗଲା ବେଳକୁ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି। ତାପରେ ଏବେ ଟିକେ ଦିନ ବଢ଼ିଯାଇଛି, 5ଟା, ଆଗରୁ 5ଟାରେ ପୁରା ସନ୍ଧ୍ୟା ହେଇଯାଉଥିଲା, ଏବେ 5:30ଟାରେ ସନ୍ଧ୍ୟା ହେଉଛି। ତାପରେ ଧୀରେ ଧୀରେ ବି ଦିନ ବଢ଼ିବ। ବୁଲି ଆସିବି, ଯାଉଛି ବାଡ଼ି ଟିକେ ବୁଲିକି ଆସିଲେ ଦେଖାଯିବ କ'ଣ ହେବ ସନ୍ଧ୍ୟା ଖାଇବା। ଏବେ 4:30 ହେଲାଣି, ମୁଁ ବସି ଆସିଛି। ଦେଖ, ବର୍ଷା ଷ୍ଟାର୍ଟ ହେଇଗଲାଣି, ଜୋରରେ ବର୍ଷା ପକାଉଛି। ମୁଁ ବସିକି ରହିଛି। ବର୍ଷା ହବ ହବ କାଉଳିଆ କରି ରଖିଥିଲା, ଆରମ୍ଭ ହେଇଗଲା। କେତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର କରିକି ବର୍ଷା ହେଇ ଚାଲିଛି ଏତେ ଜୋରରେ। ହବ ହବ, ମାନେ 11ଟା ବେଳୁ କାଉଳିଆ କରି ରଖିଥିଲା, ବର୍ଷା ହବ କାଉଳିଆ କରି ରଖିଥିଲା, ଏବେ ଷ୍ଟାର୍ଟ ହେଇଗଲା। ଠିକ୍ 4:30 ଖଣ୍ଡ ବେଳେ ଲାଇନ୍ ପଳେଇଲାଣି, ଷ୍ଟାର୍ଟ ହେଇଗଲା ବର୍ଷା। ଏବେ ରାତି ମାନେ ହିଁ ଏଭଳିଆ ବର୍ଷା ହବ। ପବନ ବହୁତ ଜୋରରେ ରହୁଛି, ସେପଟ ସାଇଡ଼୍ରୁ, ଡାନ୍ ସାଇଡ଼୍ରୁ ପବନ ବହୁତ ଜୋର ବାଡ଼ଉଛି। ସେପଟ ବର୍ଷା ଆରମ୍ଭ ହେଇଗଲା। ଗାଧୁଆଳେ ତ ଖାଇନଥିଲି। ଏବେ ଯାଉଛି, ଉପମା କରିବାର ଥିଲା। ଉପମା ମମି କହିଥିଲେ ଉପମା କରିବା ପାଇଁ, ମୁଁ କହିଲି ସନ୍ଧ୍ୟାରେ କରିବା ପାଇଁ। ଏବେ ସନ୍ଧ୍ୟାରେ କରିବିନି, ଏବେ କରିଦେବୁ, କାହିଁକିନା ଭୋକ ଲାଗିଲାଣି। ଆମେ ଦୁଇ ଜଣ, ମୋ ମମିଙ୍କର ମୋର ଭାତ ଖାଇନଥିଲୁ, ଗୋଟେ ଟାଇମ୍ ଖାଇଥିଲୁ ସକାଳ ଟାଇମ୍, ଏବେ ଖାଇନଥିଲୁ। ତେଣୁ ଭୋକ ଲାଗିଲା, ମିକ୍ସଚର୍ ଖାଇ ଶୋଇ ପଡ଼ିଥିଲି। ଉଠିଲି, ଉଠିକି ବାଡ଼ିରେ ବୁଲାବୁଲି କରୁଥିଲି, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଆସିକି ଏଇ ଚେୟାର ପକେଇକି ଆମ ପିଣ୍ଡାରେ ବସିଛି। ଆଉ ଯାଉଛି ଉପମା କରିବି, ଉପମା କରି ଏବେ ଖାଇବୁ, କାହିଁକିନା ରାତି ପାଇଁ ରାତିରେ ଅରୁଆ ଚାଉଳ ବିରି ପିଠା ହେବ। ଗ୍ରାଇଣ୍ଡିଙ୍ଗ ବି କରିଦେଇଛି, ଲାଇନ୍ ପଳେଇବ ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଅଛି, ଟିକେ ଜଷ୍ଟ ଫୁଲିଗଲେ ଭଲ ହେବ ପିଠାଟା। ସେଥିପାଇଁ ଲୁଣ ଗୋଳା ହେଇକି ରହିଛି, ରାତିରେ ଖିଆଯିବ ପିଠା। ଆଉ ପିଠା କ'ଣ ଖାଇବୁ ରାତିରେ ଦେଖିବୁ, ଏପର୍ଯ୍ୟନ୍ତ ଠିକ୍ ହେଇନି କ'ଣ ଖିଆଯିବ, କି ଆଳୁ କଷା ହେବ କି କ'ଣ ହେବ। ଏବେ କିନ୍ତୁ ଉପମା କରିବି। ଏବେ ଚାଲିଲିଣି, ବର୍ଷା ବି ହେଉଛି, ପିନ୍ଧା ଭେଦିଗଲାଣି ସବୁ, ଏତେ ଜୋର ହେଲାଣି। ଏବେ ଚାଲିଲି, ଯାଇକି ଉପମା କରିବି, ଉପମା କରି ଖାଇବି, ତାପରେ ଦେଖିବା ରାତି ଖାଇବା ଦେଖାଯିବ। ଆଉ ପୁରା ଘର ଅନ୍ଧାର। ହେଇଗଲା ଉପମା, ଦେଖନ୍ତୁ।
ବର୍ଷା ଟିକେ କମିଗଲା ଆଉ ମୁଁ ଉପମା କରିକି ନେଇ ଆସିଲି। ଏବେ ବସିକି ଏଇଠି ଖାଇବି। ସନ୍ଧ୍ୟା ହେଇନି, କିନ୍ତୁ ଉପମା କରିଦେଲି, ଭୋକ ଲାଗିଲା। ଖାଇବା ସରିଗଲା। ବହୁତ ଜୋର ଭୋକ ଲାଗୁଥିଲା ମୋତେ। ଆଜି ଯେଉଁ ଖାଇନଥିଲି, ଗୋଟେ ଟାଇମ୍ ଭାତ ଖାଇଥିଲି, ସେଥିପାଇଁ ମୋତେ ବହୁତ ଜୋର ଭୋକ ଲାଗୁଥିଲା, ଖାଇଦେଲି। ରାତିରେ ପୁଣି ଗ୍ରାଇଣ୍ଡିଙ୍ଗ କରିକି ରଖିଛି ପିଠଉ, ବିରି ଆଉ ହେଲା ଅରୁଆ ଚାଉଳ, ସେ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ସନ୍ଧ୍ୟାରେ ପିଠା ହେବ, ଖାଇବି। ପିଠଉ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଇଏ ପିଠା ହେବ। ସନ୍ଧ୍ୟାରେ ପିଠା ହେବ। ଲୁଣ ଗୋଳା ହେଇକି ରହିଛି। ଲୁଣ ଗୋଳେଇକି ରଖିଲେ ମାନେ ଫେଣ ହେବ, ମାନେ ଅଧିକ ଫୁଲିବ, ପିଠାଟା ଭଲ ହେବ। ସେଥିପାଇଁ ଲୁଣ ଗୋଳେଇକି ମମି ରଖିଦେଇଛନ୍ତି। ରାତି ଏବେ ବସିକି ଟିଭି ଦେଖିବୁ, କାହିଁକିନା ବର୍ଷା ତ ଷ୍ଟାର୍ଟ ହେଇଗଲାଣି, କୁଆଡ଼େ ତ ଯାଇ ହେବନି କି ବସିକି କୁଆଡ଼େ ବି ଯାଇପାରିବୁନି। ଯେହେତୁ ପୁଣି ସନ୍ଧ୍ୟା ଦିଆ ସରିଲା ପରେ ଆମେ ବସିକି ଟିଭି ଦେଖିବୁ। ଏବେ ବି ଟିଭି ଚାଲିଲାଣି, ଟିଭି ଦେଖିବୁ ବସିକି। ତାପରେ 9ଟା 10ଟା ହେଲେ ଖାଇକି ଶୋଇବୁ। ଚାଲୁ, ଏବେ ଟିଭି ଦେଖିବି। ଏବେ ହେଇଯାଇଛି ରାତି 10ଟା। ସନ୍ଧ୍ୟାବେଳ ପଳେଇଲା। ସନ୍ଧ୍ୟାବେଳ ଖାଇବା ତ ଖାଇ ଦେଇଥିଲି 4ଟା ବେଳୁ ଉପମା। ଏବେ ପିଠା ଖାଇବାର ଅଛି, ପିଠା ଖାଇବି। ପିଠାଟା ଭଲସେ ଫୁଲିଲାନି, ଲୁଣ ତ ପଡ଼ିଥିଲା, କିନ୍ତୁ କାଲି ସକାଳୁ ଫୁଲିଯିବ। ଶୀତ ଯେଉଁ ଏତେ ଜୋର ହେଉଛି, ସେଥିପାଇଁ ଫୁଲିଲାନି। ତଥାପି ଖାଇଦେବା, ନ ଖାଇଲେ ରାତି ଅଧିକ ହେଲେ ଭୋକ ଲାଗିବ। ବେଳେବେଳେ ସମୟରେ ପିଠା ଚିନି ଖାଇବା ପାଇଁ ଭଲ ଲାଗେ। ହେଲେ ଆଜି ମୁଁ କହିଲି ମାନେ ପିଠା ଚିନି ଖାଇବି। ସବୁଦିନ ତ ତରକାରୀ ମରକାରୀ ଖିଆ ହେଉଛି, ପିଠା ଚିନି ଖାଇବା ଭଲ ଲାଗେ। ସରିଗଲା, ମଶାରୀ ବି ବିଛା ସରିଗଲାଣି, ଶୋଇବି। ଏବେ ବି 10:30 ହେଇଗଲାଣି, 10:30 ବାଜିଲାଣି, ନିଦ ବି ଆସିଲାଣି, ଶୋଇପଡ଼ିବି। ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଥିବେ, ମୁଁ ବି ଭଲ ଅଛି, ସୁସ୍ଥ ଅଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏଇଠୁ ମୋ ଭିଡ଼ିଓ ଶେଷ କରୁଛି। Bye, good night, sweet dream.